ଆଇଏଏସ୍ ଚକମାଙ୍କୁ ଚକମା ଦେଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲୋଭରେ ପଡ଼ି ବାବୁ ହରାଇଲେ 47 ଲକ୍ଷ। ଏତେ ଟଙ୍କା କେଉଁଠୁ ଆଣିଲେ ଆଇଏଏସ୍ ବାବୁ? ବନ୍ଧାହେଲେ ଚକମା ବାବୁ, ଏବେ ଖୋଲିବ ଲାଞ୍ଚ କାରବାରର ଗୁମର। ଫସିଯିବେ କି ବାବୁଙ୍କୁ ଲାଞ୍ଚ ଦେଇଥିବା ଲୋକ, ମାଲିକ? କ୍ୟାମେରା ଲେନ୍ସରେ ବେଶ୍ ସଫାସୁତୁରା ଦିଶୁଥିବା ଏ ଆଇଏଏସ୍ ବାବୁ ଜଣକ ବାସ୍ତବରେ ସଫା ନୁହଁ। ତାଙ୍କ ଅସଲ ରୂପ ପଦାକୁ ଆସିସାରିଛି। ମନ ବିଲକୁଲ ନିର୍ମଳ ନୁହେଁ କି ଜନସେବାରେ ଲାଗିଥିବା ହାତ ଆଦୌ ପରିଷ୍କାର ନୁହେଁ। ଲାଞ୍ଚ ଖାଇବାକୁ ଆଇଏଏସ୍ ଧୀମାନ ଚକମା ଗତ ଦେଢ଼ ବର୍ଷ ହେବ ସମସ୍ତଙ୍କୁ ଚକମା ଦେଇ ଆସୁଥିଲେ। ଏବେ ନିଜେ ଭିଜିଲାନ୍ସ ଚକ୍ରବ୍ୟୁହରେ ପଡ଼ି ଚକମା ଖାଇଯାଇଛନ୍ତି। ଲାଞ୍ଚ ନେବାବେଳେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ରବିବାର ଧରାପଡ଼ିଥିଲେ। ସୋମବାର ପ୍ରାଥମିକ ଛାନଭିନ ପରେ ଆଇଏଏସ୍ ଧୀମାନ ଚକମା ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ଭିଜିଲାନ୍ସ ଖୋଳତାଡ଼ କରି ତାଙ୍କର ଅନ୍ୟ ଆୟ ବହିର୍ଭୂତ ସମ୍ପତ୍ତି ସବୁକୁ ଆଟାଚ କରିଛି। ଏଥିସହ ଭିଜିଲାନ୍ସ ଟିମ୍ର ଆଖି ଏବେ ସେଇ 47 ଲକ୍ଷ ଟଙ୍କା ଉପରେ। ମାନେ କିଏ ସିଏ, ଯିଏ ବାବୁଙ୍କୁ ଦେଇଥିଲା 47 ଲକ୍ଷର ଲାଞ୍ଚ? ଦେଖନ୍ତୁ, ଏ ହେଉଛନ୍ତି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ସେଇ କରିତ କର୍ମା ବାବୁ, କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରବିବାର ଭିଜିଲାନ୍ସ ହାବୁଡ଼ରେ ପଡ଼ିବା ପରେ ସୋମବାର ବନ୍ଧା ହୋଇଛନ୍ତି 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ। 2024 ଜାନୁଆରୀରେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଉ ସେହି ଦିନରୁ ହିଁ ଅନେକ ଦୁର୍ନୀତିରେ ଲିପ୍ତ ଥିଲେ। କେବଳ କ୍ରସର ମାଲିକଙ୍କୁ ଧମକାଇ ଟଙ୍କା ଆଦାୟ କରିଆସୁଥିଲେ। ଡରରେ ମଧ୍ୟ ଅନେକ ମାଲିକ ବାବୁଙ୍କୁ ଜି ହଜୁର କହି ଦେଇ ଆସୁଥିଲେ ଲାଞ୍ଚ। ହେଲେ ଜଣେ କ୍ରସର ମାଲିକଙ୍କୁ ବାରମ୍ବାର ଟଙ୍କା ମାଗିବାରୁ ସେ ଭିଜିଲାନ୍ସକୁ ସବୁ କହିଦେଲେ। ଆଉ ଭିଜିଲାନ୍ସ ମଧ୍ୟ ଛୁଟି ଦିନଟାରେ ଜାଲ ବିଛା ସିଧା ଆଇଏଏସ୍ ବାବୁଙ୍କ ଘରେ ରେଡ୍ ମାରିଦେଲା। ଲାଞ୍ଚ ଖିଆରେ ଏକଦମ ଦ୍ରୁତ ପାଲଟି ଯାଇଥିବା ଚକମା ବାବୁଙ୍କୁ ରଙ୍ଗେ ହାତ ଧରି ଲାଞ୍ଚ ବାବଦ ଟଙ୍କା ଘର ଟେବୁଲ ଡ୍ରରୁ ଜବତ କଲା। ପରେ ଖାନତଲାସୀ ବେଳେ ଧୀମାନଙ୍କ ଘରୁ ମିଳିଥିଲା ଆହୁରି ନଗଦ 47 ଲକ୍ଷ ଟଙ୍କା, ଯାହାର ହିସାବ ସେ ଭିଜିଲାନ୍ସକୁ ଦେବାରେ ବିଫଳ ହୋଇଛନ୍ତି। ତାହାକୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଆକଳନ କରି ଭିଜିଲାନ୍ସ 47 ଲକ୍ଷ ଟଙ୍କା ଜବତ କରିବା ସହ vigilance cell PS case number 6/2025ରେ 7 PC ଆଇନରେ ମାମଲା ରୁଜୁ କରି ତଦନ୍ତ କରୁଛି।
ନାଇଁ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ। ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ।
ତେବେ ବଡ଼ ପ୍ରଶ୍ନ ହେଉଛି, ଲାଞ୍ଚ ଖାଇ ସରକାରୀ ସାହେବ ଯେଉଁ ସବୁ କାମ କରାଇ ଦେଇଛନ୍ତି, ତାହାକୁ ଏବେ ରଦ୍ଦ କରାଯିବ କି ନାହିଁ? ଲାଞ୍ଚ ନେବା ବି ଯେମିତି ଅପରାଧ, ଦେବା ବି ବଡ଼ ଅପରାଧ। ତେଣୁ ଭିଜିଲାନ୍ସ ଟିମ୍ର ନଜର ବର୍ତ୍ତମାନ ସେହି କରିତ କର୍ମାଙ୍କ ଉପରେ, ଯେଉଁମାନେ ଖାଉ ଆଇଏଏସ୍ ବାବୁଙ୍କୁ 47 ଲକ୍ଷର ଲାଞ୍ଚ ଖୁଆଇଥିଲେ। ଖୁବ୍ ଶୀଘ୍ର ଜେରା କରି ଭିଜିଲାନ୍ସ ଲାଞ୍ଚ ଦେଇଥିବା ଲୋକ ଓ ମାଲିକଙ୍କୁ ଖୋଜି କାଢ଼ିବ। ଏହାପରେ ଯାଇ ପାହାଡ଼ ପଥର ଦୁନିଆରେ ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ ହୋଇପାରିବ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗ, ଦିନାଙ୍କ ଟିଭି।